ଦେଖନ୍ତୁ, ଆସିଲେ ଶାଳକ ମହୋଦୟ। ବହୁତ ଦିନ ପରେ ଦେଖା ହେଲା, 4-5 ବର୍ଷ ପରେ। ହେଲମେଟ୍ର ମୁହଁ ଢାକି ଦେଉଛି। ଦେଖ ରେ, ତା ମୁହଁଟାକୁ ଦେଖ, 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 ମୁଁ ଦେଖାଉଛି, ଦେଖ, ମୁଁ ଦେଖାଉ, ଦେଖ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପୁରା ଚିକେନ୍ ଲେଗ୍ ପିସ୍ ପଡ଼ିଗଲା। ମାନେ ମସଲାରେ ବର୍ତ୍ତମାନ ପକା ହେଉଛି। ଫ୍ରାଏ ହେଇଗଲା ପରେ ୟାକୁ ଆମେ କ'ଣ କରିବା, ପୁରା ଷ୍ଟେପ୍ ବାଇ ଷ୍ଟେପ୍।
ବିରୀୟାନି।
ବର୍ତ୍ତମାନ ଦେଖନ୍ତୁ, ପୁରା ଦମ୍ ବିରୀୟାନି ରେଡ଼ି। ମାନେ କେବଳ ଅଟା ଦେଇକି ଲିଟି ତାକୁ ଚିପକେଇଛି। ଦେଖ ଭାଇ, ପୁରା ସିଲ୍ କରିଦେଇଛି, ଯାହାକି ମାନେ ଭିତରେ ପୁରା ଟେଷ୍ଟିଟା ପୁରା ଅଲଗା ପ୍ରକାର ଲାଗିବ, ନାଇଁ କି? ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଆଶା କରୁଛି ଭଲରେ ତ ସେମିତି ଭଲ ଥାନ୍ତୁ। ଫାଇନାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ମୋତେ ତ ଜ୍ୱର ହେଇଛି, ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ। ତ ଜ୍ୱର ହେଲା ପରେ ବି ମେଡ଼ିସିନ ଖାଇଛି, ଜ୍ୱର ଟିକେ ଛାଡ଼ିଯାଇଛି। ଆଜି ଫାଇନାଲ୍ ହେଉଛି ରବିବାର। ରବିବାର ଆପଣ ଜାଣିଛନ୍ତି ଆଜି ସବୁ କ'ଣ କ'ଣ ହେଉଛି। ଶ୍ରାବଣ ମାସ ଚାଲିଛି, କିନ୍ତୁ ଶ୍ରାବଣ ମାସରେ ଆମେ ସୋମବାର ମଙ୍ଗଳବାର ଆଇଁଷ ଖାଉନି, କିନ୍ତୁ ଅଲଗା ବାର ଆମେ ଖାଇଦେଉଛୁ, ମାନେ ରହିପାରୁନୁ ଟୋଟାଲି। ତ ଫାଇନାଲି ବର୍ତ୍ତମାନ ଯାଉଛି। ଆଜି ସବୁ ମ୍ୟାଗି ଦିଦି ଏକା ଆସିଛନ୍ତି, ଆଉ ଆମର ଶାଳକ ମହୋଦୟ ମଧ୍ୟ ଆସିବେ, ମା ବି ଆସିବେ, ଭାଉଜ ଆସିବାର ଅଛି। ଆଜି ସମସ୍ତେ ପୁରା ବନ୍ଧୁବାସ ଆଜି ଆମର ଏ ରୁମ୍ରେ ପୁରା ଭର୍ତ୍ତି ହେଇଯିବେ। ତ ଆଜି ଆମେ ଯାଉଛୁ ଆଜି ବିରୀୟାନି ପ୍ରସ୍ତୁତ କରିବା ପାଇଁ। ସବୁ ସାମଗ୍ରୀ ବର୍ତ୍ତମାନ ଆଣିବା ପାଇଁ ଯାଉଛୁ ମାର୍କେଟକୁ। ତ ଆସିଲେ ଆପଣଙ୍କ ସହିତ ସୁନିଶ୍ଚୟ ସେୟାର କରିବି। ସମସ୍ତେ ଆସନ୍ତୁ, କାହିଁକିନା ଏମିତି ଖାଇ ପିଇକି ହସ ମଜା କରିକି ଟିକେଟ୍ କାଟି ଉପରକୁ ପଳେଇବା। ଆଉ ଯେ ଶ୍ରାବଣ ମାସ ହଉ, ସେ ଯେ ମାସ ହଉ, ଭଗବାନ ଯାହା କରିବେ କରନ୍ତୁ, ଖାଇବାକୁ କେହି ଭାଇ ଅଟକେଇ ପାରିବେନି। ମନ ଯଦି ସଫା ଥିବ ନା, ଗୋବର ଗଡ଼ିଆ ଗଙ୍ଗା, ଜୟ ମା ଗଙ୍ଗା। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସକାଳୁ ସକାଳୁ ପୁରା ଲିଟି ହେନେ ତାର ମା କି କରତେ ଲାଗି ପଡ଼ିଛନ୍ତି। ଲିଟି, ଏନା କ'ଣ କରୁଛୁ? ବାର ଭଜା। ଆଉ ଲିଟି ଶୁଣ, ମାନେ ଆଜି ବିରୀୟାନି ହେଉଛି ତ ପୁରା ଶୁଣିକି ପୁରା ସକାଳୁ ଆଉ ଦାନ୍ତ ଘଷିନି, ମନ ଖୁସି କରି ସେରକୁ ପୁରା ବସିଛି। ଅଦାନ୍ତ ଘଷା ବିରୀୟାନିଟାକୁ ଟାଣିଦେବ। ଆଉ ସେପଟେ ମ୍ୟାଗି ଦିଦି ଏକା ବସିଛନ୍ତି, ଚାଲନ୍ତୁ ଦେଖିବା। ଏପଟେ ଦେଖନ୍ତୁ, ମ୍ୟାଗି ଦିଦି ଏକା ଆସିକି ପୁରା ରେଡ଼ି, ଦାନ୍ତ ଘଷୁଛି ବର୍ତ୍ତମାନ ମ୍ୟାଗି ଦିଦି। ଆଉ ପାୟଲ ପୁରା ଦେଖ, ସଜବାଜ ହେଇକି ସକାଳୁ ପୁରା ସିଏ ବି ବିରୀୟାନି ଖାଇବା ପାଇଁ ରେଡ଼ି। ଭାଇ, ସବୁ ପୁରା ରେଡ଼ି ରେଡ଼ି, 1 2 3। ମାନେ ଶ୍ରାବଣ ମାସ ଟିକେ ମାନରେ, ଏଇଟା ଶିବଙ୍କ ବାର। ହଁ, ଇଏ କଞ୍ଚା ଖାଇଟା ହାଣି। ଶ୍ରାବଣ ମାସ ମାନୁନୁ ତୁ? ହଁ, କେହି ଶ୍ରାବଣ ମାସ କେହି କିଛି ମାନୁନାହାନ୍ତି। ଲୋକ କେତେ ମାସ ସାରା ପୁରା ପାଳୁଛନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ, ବର୍ତ୍ତମାନ ସବୁ ସରଞ୍ଜାମ ନେଇକି ଆସେ, ଆସିଲେ ଆପଣଙ୍କ ସହିତ ସେୟାର କରୁଛି, ଆସନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆସିଗଲା ପୁରା ଚିକେନ୍ ଲେଗ୍ ପିସ୍। ଦେଖନ୍ତୁ, ପୁରା ଗୋଟା ଗୋଟା ପିସ୍ ପୁରା। ଆଜି ମାନେ ପାଇଲେକା ଶ୍ରାବଣ ମାସ କିଛି ମାନୁନାହାନ୍ତି, ପୁରା ଉଡ଼େଇ ଦେଉଛନ୍ତି ପୁରା। ଏ ବିରୀୟାନି ହବ। ଦେଖନ୍ତୁ, ପୁରା ଗୋଟା ଚିକେନ୍ ଲେଗ୍ ପିସ୍ ସହିତ ଆଉ ସବୁ ସରଞ୍ଜାମ ପଳେଇ ଆସିଲା ପୁରା ବିରୀୟାନି ପାଇଁ। ଆଉ ଖାଲି ବିରୀୟାନି ପ୍ରସ୍ତୁତ ହେବା ବାକି ରହିଛି।
ଏଇଟା ଷ୍ଟମାକ ଅଛି।
ଏଇଟା କେତେ ଷ୍ଟମାକ୍ ମାଗିଲେ।
ଏଇଟା ସେ ଛୋଟ ଛୋଟ କରିଦେଇକି ପାଣି ଝୋଳ କରିଦେବା ହେଲା।
ତ ଏମିତି ଚାଲିଛି। ଏପଟେ ଦେଖନ୍ତୁ, ଲିଟି ଆଉ ମ୍ୟାଗି ଦିଦି ଖାଇବା ପାଇଁ ଲାଗିଯାଇଛନ୍ତି। ଚିକେନ୍ କଷା ହେଇନାହିଁ, ମୁଢ଼ି।
ଛୋଟ ଛୋଟ ପିସ୍ କରିକି ଝୋଳ କରିଦେବା।
ହଁ, ସିଏ ଭିଡ଼ିଓ ଦେଖୁଛି ବିରୀୟାନି ତିଆରି କରିବ। ମୁଁ ବିନା ଭିଡ଼ିଓ ଦେଖି ବିରୀୟାନି ତିଆରି କରିଦେବି।
ଆଗେ ସେଇ ମ୍ୟାରିନେଟ୍ କରିଦେଇ ରଖିଦେ, ଦହି ଫହି ପକେଇକି ମ୍ୟାରିନେଟ୍ ରଖିଦେ। ତୁମେ ଗାଧେଇ ପଡ଼, ମୁଁ ରେଡି କରି ରଖିଦେବି, ଆସିନା ରାନ୍ଧିଦବ।
ଯେତେ ଖାଉଛ ଶ୍ରାବଣ ମାସରେ ଖାଉଛ, ମାନେ ତମକୁ ଆର ଜନ୍ମର କୁକୁଡ଼ା ଜନ୍ମ ପାଇବ।
କାହିଁକି ଶ୍ରାବଣ ମାସରେ ଆମେ ସୋମବାର ଦିନ ଆମେ ଶିବଙ୍କୁ ଡାକିଲେ, ତାପରେ ସବୁଦିନ ଶିବଙ୍କୁ ଡାକିବା ନା?
ତମକୁ ଲୋକ ମାରି ଖାଇବେ। ସବୁଦିନ ଡାକିବ।
ଶିବ ସେମିତି ରାଗିଯିବେ। ଆଉ ମୋର ତ ଶିବ ପାଇଛି, ମୋର ଗୋଟେ ତାଣ୍ଡବ କରୁଛି ଶିବ, ମୋର ଗୋଟା ଗୋଟେ ଶିବ ପାଇଛି, ମୁଁ ସେ ଅଧା ଶିବ ଖାଇଯିବି ଆଉ।
ହଉ, ମା ଆସିଛି, ବହୁତ ପୁରା ମନ ଖୁସି ନାଇଁ କି? ଏ ମା ଆସିଲେ ସମସ୍ତେ ଅବଭିୟସଲି ଖୁସି ହେବେ। ମୋ ମା ଆସିଲେ ଖୁସି ହେବେ, ନାଇଁ କି? ଜିତୁ ଆସୁନି କାହିଁକି? ଦେଖନ୍ତୁ, ଆସିଲେ ଶାଳକ ମହୋଦୟ। ବହୁତ ଦିନ ପରେ ଦେଖା ହେଲା, 4-5 ବର୍ଷ ପରେ। ହେଲମେଟ୍ର ମୁହଁ ଢାକି ଦେଉଛି। ଦେଖ ରେ, ତା ମୁହଁଟାକୁ ଦେଖ, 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 ମୁଁ ଦେଖାଉଛି, ଦେଖ, ମୁଁ ଦେଖାଉଛି, ଦେଖ, ମୁହଁ ଦେଖାଉନି। ହଁ ଜାନୁ, ଆଉ ତୁ କେତେବେଳେ ମୁହଁ ଖୋଲିବ ଦେଖାଯିବ। ଗାଡ଼ିଟା ଭିତରୁ ଗୋଟେ ବର୍ଷା ହବ। ଏବେ ମୁହଁ ଦେଖାଉନି ଜିତୁ, ଜାଣିଛୁ ନା? ଏଇ ଜିତୁ, ମୁହଁ ଦେଖାଉନୁ, ହେଲମେଟରେ ମୁହଁ ଢାଙ୍କିକି ରହୁଛି। ପୁଣି ଶାଳକ ମତେ ଆସିଲେ। ମ୍ୟାଗି ଦିଦି ବିରୀୟାନି ରେଡ଼ି କରିଦେଇ ସାରିଲାଣି ପୁରା।
ଆସ୍ତେ ଆସ୍ତେ।
ଏ ଇଏ ତାର ତା ଇଏ ରହିଛି, ଜାଣିଛୁ ନା? ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ବିରୀୟାନି ପୁରା ଜୋରସୋର ପ୍ରସ୍ତୁତ ଚାଲିଛି। ଏପଟେ ମାନେ ମସଲା କଷା ହେଉଛି, ପିଆଜ ଭଜା ସରିଲାଣି, ଆଉ ଭାତ ଏଟା ହେଉଛି। ଓଃ। ଏ ହେ, ତାକୁ ଦେଇଦେ, ଦେଇଦେ। ଆଜି ମ୍ୟାଗି ଦିଦି ବିରୀୟାନି ପ୍ରସ୍ତୁତ କରୁଛି, ଦେଖିବା, ଖାଇକି ଟେଷ୍ଟ କରିବା। ଜିତୁ ମାମୁଁ ତ ଦେଖ, ଏବେ ମୁହଁ ଖୋଲିଲା, ମାନେ ହେଲମେଟ୍ ଖୋଲିଲା ଦେଖାଯାଉଛି।
ମୁହଁ ବୁଲ। ଏଇଟା ହେଉଛି ମାନେ ଆମ ଫ୍ଲାଟ୍ଟା ହେଲା, ବୁଝିପାରୁଛି କି ନାହିଁ? ବସି ପଡ଼। ମାନେ ଏତେ ସମ୍ମାନ ଦିଆହେଉଛି, ମାନେ ବସୁନାହିଁ ସେ। ଦେଖ, ମାନେ ଖୁସିରେ ସେ କୋରଳି ଯାଉଛି ପୁରା। ଚେୟାର ମୁହଁ ବୁଲେଇ ବସିଲା ଦେଖ।
ପାଣି କେତେ?
ହଁ, ଭଲ ପାଣି।
ଫିଲ୍ଟର ପାଣି।
ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଚିକେନ୍ ପାଇଁ ପୁରା ମସଲା ପ୍ରସ୍ତୁତ ଚାଲିଛି। ଏପଟେ ଆପଣଙ୍କର ଦେଖନ୍ତୁ, ଭାତ ଏପଟେ ପୁରା ହେଇଯାଇଛି, ପୁରା ବିରୀୟାନି ଭାତ ପୁରା ରେଡ଼ି। ଲିଟି ମାନେ ବିରୀୟାନି ଖାଇବା ପାଇଁ ଇତନା ଏଗ୍ରେସିଭ୍ ଅଛି, ଇତନା ଏଗ୍ରେସିଭ୍, ଇତନା ଏଗ୍ରେସିଭ୍, ମାନେ ଦମ୍ ବିରୀୟାନି ଦେବ ବୋଲି ଅଟା ଦଉଛି, ସାଇଡ଼ରେ ପ୍ୟାକିଂ ଦେବ ନା। ତ ଏଇଟା ସେଇ ଇଏ ଗୁଡ଼ା ରଖୁଛୁ ନା, ଯେଉଁ ଇଏ ଝୋଳ, ମାଂସ ଝୋଳ। ହଁ, ଏପଟେ ଜୋରସୋର ପ୍ରସ୍ତୁତ ଚାଲିଛି। ଆଉ ଏପଟେ ଦେଖନ୍ତୁ, ଭାଇ ଭଉଣୀ କଥା ହେଉଛନ୍ତି ମାନେ।
ରାକ୍ଷୀ ପୂର୍ଣ୍ଣିମା ଆଇଲାଣି ତ। ସେ ନାଗି ସେ ମତେ କହିଲା, ଆଗତୁରା ମୁଁ ତତେ ପାଉଣା ଦେଇଦେମି ଚା।
20 ଟଙ୍କା ଦେବ। ହଁ, ଗୋଟେ ଗୋଟେ ହେଲେ ଚଳିବ।
ଏଇଟା ଦେଇଦବ, ମୁଁ ନେଇ ନୂଆ ଗେଟ୍ ରହିଛି ରାକ୍ଷୀ।
ମୁହଁ ଦେଖୁନି କେନ? ୱାଣ୍ଟେଡ଼ ନାଇଁ କି? ୱାଣ୍ଟେଡ଼ ମାନେ ମୁହଁ ଦେଖାନ୍ତିନି।
ଇଏ ହେଇଗଲା ନା।
ହେଇଗଲା ତ। ଭାଇ ଭଉଣୀ କଥା ହେଉଥିଲେ, ଡିଷ୍ଟର୍ବ କଲେ। ମୁଁ କ୍ୟାମେରା ବନ୍ଦ କରିଦେଉଛି। ଯା ଯା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପୁରା ଚିକେନ୍ ଲେଗ୍ ପିସ୍ ପଡ଼ିଗଲା। ମାନେ ମସଲାରେ ବର୍ତ୍ତମାନ ପକା ହେଉଛି। ଫ୍ରାଏ ହେଇଗଲା ପରେ ୟାକୁ ଆମେ କ'ଣ କରିବା? ପୁରା ଷ୍ଟେପ୍ ବାଇ ଷ୍ଟେପ୍
ବିରୀୟାନି
ପାଇଁ ପୁରା ପ୍ରସ୍ତୁତି କରିଦେବା। ତାର ପିସ୍ ଗୁଡ଼ା ଅଲଗା ପ୍ରକାର ଦେଇଛି। ତାର ପ୍ରାୟ ବହୁତ ଗୁଡ଼ା ଲେଗ୍ ପିସ୍ ରହିଛି।
ଆଉ ଗୋଟେ ହେଇଯିବ।
ଆଉ ଏପଟେ ଦେଖନ୍ତୁ, ଲିଟିକାର ୱେଟ୍ କରିଛି।
ଆଉ ସେଇ ଫ୍ୟାନ୍ଟା କିଣା ହେଇଥିଲା।
ଲିଟି ଖାଲି ୱେଟ୍ କରିଛି, କେତେବେଳେ ବିରୀୟାନି ବାହାରିକି ରେଡ଼ି ହେବ। ଦେଖିବା ଲିଟି ହଁ କରିଦେବ ସେଠି। ମ୍ୟାଗି ଦିଦି ତାର ସକାଳ ପରେ ଲାଗିଛି ବିରୀୟାନି ପ୍ରସ୍ତୁତି ପାଇଁ। ବର୍ତ୍ତମାନ ଇଏ ସାଲେଡ଼ ପାଇଁ ପ୍ରସ୍ତୁତି ଚାଲିଛି। ଉକୁଣି ବାହାର କରୁଛ? ଛି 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 ଛି।
ଏଇ ତୁ ଜମା।
ଆଉ ଗୋଟେ ନୂଆ ରୁଷିଆ କିଏ ଗୋଟେ ଢୁକିଗଲା ଦେଖିଲ। ଏ ନୂଆ ରୁଷିଆ କିଏ ଗୋଟେ ଢୁକିଲା ଦେଖ। ଓ ତ ରୁଷିଆ ଡକା ହେଇଛି ସ୍ପେଶାଲ ନା। ବର୍ତ୍ତମାନ ଦେଖନ୍ତୁ, ପୁରା ଚିକେନ୍ ରେଡ଼ି ହେଇଛି। ଆଜି ମ୍ୟାଗି ଦିଦି ତାଙ୍କ ଷ୍ଟାଇଲରେ କରୁଛନ୍ତି ବିରୀୟାନି। ଦେଖିବା, ଗାଉଁଲି ବିରୀୟାନି ଟିକେ ଖାଇବା। ପ୍ରଥମେ ଭାତ ଦିଆହେଇଛି, ତାପରେ ଚିକେନ୍ ଦିଆଯିବ। ଏପଟେ ଦେଖନ୍ତୁ, ପିଆଜ ଆଳୁକୁ ପୁରା କେତେ ସୁନ୍ଦର ଫ୍ରାଏ କରି ରଖାହେଇଛି। ମାନେ ସବୁଠାରୁ ଭଲ ଚିକେନ୍, ମାନେ KFC ଇଏ ଚିକେନ୍ ବିରୀୟାନି ହେଇଗଲା। KFC ଆପଣ ଜାଣିଥିବେ, KFC chicken ବିରୀୟାନି ଯେମିତି ହୁଏ, ଏଇଟା ସେଇ ଟାଇପ୍ର ହେଇଛି। ଯେଉଁମାନେ ଖାଇବେ ଆସିକି ପଳେଇ ଆସନ୍ତୁ ଏଠି।
ଆଗର ଜୁସ୍ଟା ଦେବେ।
ପୁରା ଲେଗ୍ ପିସ୍ ସବୁ।
ଜୁସ୍ଟା ଦେ। ଗୋଟେ ସାଇଡ୍ କର, ସେ ଗୋଟେ ସାଇଡ୍ କର, ଜୁସ୍ଟା ନେ ଆଗରେ।
ଏପଟେ ଦେଖନ୍ତୁ, ସାଲାଡ଼ ପାଇଁ ବି ସବୁ ରେଡ଼ି ହେଇଗଲା।
ଦେ ଚାରିଆଡ଼େ ଦେ।
ବର୍ତ୍ତମାନ ଖାଇବା ପାଇଁ ପ୍ରସ୍ତୁତ। ଏଠି ଟିକେ ବଡ଼ ଜାଗା ହେଇଥିଲେ ହେଇଥାନ୍ତା।
ଆମ ଜାଗା ନାହିଁ ଏଠି।
ଏଇଟା ଧରୁନି, ଏଇଟା।
ଭଡ଼ା ଘରେ ଏତେ ବଡ଼ ବଡ଼ ଜାଗା କିସ ହବ ନାଇଁ କି ସାର୍?
ମାଂସ ପୁରା ଇଏ ହେଇଗଲାଣି। ଧରିକି ହାତରେ ଦେ।
ହାତରେ ଧରି ଦଉନ।
ମୁଁ ଦେଇ ଦଉଛି।
ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପୁରା ଦମ୍ ବିରୀୟାନି ରେଡ଼ି। ମାନେ କେବଳ ଅଟା ଦେଇକି ଲିଟି ତାକୁ ଚିପକେଇଛି। ଦେଖ ଭାଇ, ପୁରା ସିଲ୍ କରିଦେଇଛି, ଯାହାକି ମାନେ ଭିତରେ ପୁରା ଟେଷ୍ଟିଟା ପୁରା ଅଲଗା ପ୍ରକାର ଲାଗିବ ନାଇଁ କି ସାର୍? ପୁରା ଦମ୍ ବିରୀୟାନି। ଏଇଟା କ'ଣ?
ଏଇଟା ସେ ଜଇଁ ଆଣିଛନ୍ତି ପରା।
ଓହୋ, ଏ ହଷ୍ଟେଲରୁ ଘିନି ଆସିଛନ୍ତି ନା?
ହଷ୍ଟେଲ ତାଙ୍କୁ ମିଳିଛି।
ଏ ପୁରା ଖାଇବାଟା ଆଜି ପୁରା ଜମିବ। ଆଉ ଏପଟେ ଦେଖିବା ଚାଲନ୍ତୁ, ସବୁ ପାର୍ଟିସିପେଟ୍ ଆମର ଯୋଗଦାନ ଦେଇ ସାରିଲେଣି ଖାଇବା ପାଇଁ। ସବୁ ପାର୍ଟିସିପେଟ୍ ଯୋଗଦାନ ଦେଇ ସାରିଲେଣି। ପୁରା କଦଳୀ ପତ୍ର ରେଡ଼ି।
ଟିକେ ଖାଲି ଜଷ୍ଟ ଦିଆ।
ଏ ସମସ୍ତଙ୍କୁ ଖାଇତେ ଦିଅ, ଲିଟି ଖାଇ ଦିଅନି।
ତମକୁ କଞ୍ଚା ଗିଳିଯିବ।
ହେଁ, ସେ ମୋତେ ଖାଇଦେବ ନା?
ହଁ, ମୋ ଆଈ ମୁଁ ଖାଇବାନି ଆଜି।
ଆଉ ଆଇ କେନେ ଖାଇବନି?
ଏବେ ଖାଇବାନି, କିନ୍ତୁ ରାତି।
ତୁ ଖା ନା।
ଆମେ ଏଇନା ଖାଇବାନି, ରାତିରେ ତମେ ମଟନ କଷା ଦବ।
ନା, କେହି ବେଳେ ଖାଇବନି, ତତେ ଦିଆଯିବନି। ଏଇ ବର୍ତ୍ତମାନ ଦମ ବିରୀୟାନି ଖୋଲା ହେଲା। ବାବାରେ, ଲିଟିକି ଦେଇତେ ମନା କରିଥିଲି ଯେ ରାକ୍ଷସ ନା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ବିରୀୟାନି ରେଡ଼ି, ପୁରା ଦମ ବିରୀୟାନି ମ୍ୟାଗି ଦିଦି ବନେଇଛନ୍ତି। ଖାଇସାରିଲା ପରେ ମୁଁ କହିମି। ଆଉ ଯିଏ ଖାଇବ ସେ ଆସିକି ଏଇଠି ପହଞ୍ଚନ୍ତୁ, ପୁରା ସୁଲଭ ମୂଲ୍ୟରେ ଖାଇବ। ସନୁ, ଟେଷ୍ଟି ନା କ୍ରେଜି?
ସବୁ ରକମ।
ସବୁ ରକମ ନା?